ଆଚ୍ଛା ସମୀର।
ହଁ।
ମେନ୍ କଥା ହେଲା ମୋର ପଚାରେ, ତୁ ସୁଭଦ୍ରା ଯୋଜନା ପାଇଲା ନା ନାଇଁ?
ହଁ, ପାଇଛୁ।
ତୁଇ କେମିତି ପାଇବେ? ତୁଇ ତ ପୁଅଟା।
ଆରେ ପୁଅଟା ମାନେ ଆମର ଘର ଲୋକ ପାଇଛନ୍।
ଆଚ୍ଛା, ପାଇଛନ୍।
ହଁ।
ଆଚ୍ଛା, କି କରଲ କି ପଇସା?
ପଇସା ପାଇନୁ ବେଳେ କି କର୍ମୁ ଆର୍ ସେଟା ଏଇ ସାର୍ଟ ପ୍ୟାଣ୍ଟ କିଣୁ।
ସାର୍ଟ ପ୍ୟାଣ୍ଟ କିଣିଲୁ।
ସାର୍ଟ ପ୍ୟାଣ୍ଟ କିଣୁ, ଆମର ଯାହା ଟିକେ ଦରକାର ସେଇ ଦରକାର ଜିନିଷ।
ହଁ, ଗରିବ ଲୋକମାନେ।
ଗରିବ ଲୋକମାନେ ସେଇଗାନି। ଆର୍ ଯେତେ ମଚଲା ମାନେ ଘରର ଟିକେ ଦେମି, ଆମକେ 100-200 ଟଙ୍କା ତ ଦେମି ନା ମାଗଲେ।
ହଁ, ସେଟା ତ।
ହାଣ୍ଡିଆ ରସି ପିଇନୁ।
ହାଣ୍ଡିଆ ରସି ପିଇଲ।
ସରିଲାନି। କାଲ ମିଳିଥିଲା ସୁଭଦ୍ରା ଯୋଜନା ସେକେଣ୍ଡ ଇଏଟା, ଫେଜଟା ସେଟା ମିଳିଲା ନାକି? ସେଟା ଉଠେଇ ନେନୁ।
ଆଚ୍ଛା ଆଚ୍ଛା।
ଯେଦିନ ଦେଲା ସେଇଦିନ ଉଠେଇ ନେନୁ।
ଆଚ୍ଛା। ତୁଇ ଯଦି ଝିଅ ହେଇଥିତା, ତୋର ଯଦି ଆକାଉଣ୍ଟ ଆସତା, ତୁଇ ପର୍ସନାଲି କି କରତେ?
ମୁଇଁ ପର୍ସନାଲି ତ ମୁଇଁ କରତେ, ମୁଇଁ ନା ତ ଭାବି ନାଇଁ ପାରୁଛନ୍।
ତ ତୁଇ କହିଲେ ହାଣ୍ଡିଆ ଖାଇ ସାରିଦେଲ ସେଟା।
ହଁ, ପଇସା ସରିଗଲା। ପଇସା ତ ଆମର ଅଭାବ ଲୋକମାନେ ତ ସରିଯିବ ଗାଁରେ।
ଗାଁରେ ସରବକ ସେଟା, ବୁଝିଲ?
ଗାଁରେ ସରବକ ନି।
କାହିଁକି ନା କାମ ଫାମ କିଛି ନାହିଁ।
ଆମେ ତ କାମ ଫାମ କିଛି ନାହିଁ। କାମ କିଛି
ନା, ସରକାର ଯାହା ଦଉଛି ସେଇ ଉପରେ ଭରସା ନା।
ସେଇ ଉପରେ ନି
ସେଇ ଉପରେ ଭରସା ନା। ଆଗରେ ମୋଦି କିଷାନ ମିଳୁଥିଲା।
ହୟ ହୟ।
ସେଟା ଦେଇକରି ଚଳୁଥିନି। ଇନା ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା।
ଆଚ୍ଛା, ମତେ ଗୋଟେ କଥା କହ। ଝିଅ ଗାର ପାଇଁ ସୁଭଦ୍ରା ଯୋଜନା କଲା ସେ ଆମର ମୋହନ
ହଁ, ଝିଅ ଲାଗି ବଢିଆ, ହଁ, ବହୁତ ସୁବିଧା କରିଛି ଝିଅ ଲାଗି, ମୁଇଁ ଖୁସି। ସେଟା।
ତ ପୁଅ ଗାର ପାଇଁ କିଛି କରବା ଦରକାର ନା ନାଇଁ?
ହଁ, ନିହାତି କରବା ଦରକାର ସାର୍। ଆମେ କିଛି ଆମର କି ହଉଛି ରେ?
କି ହଉଛି ସେଟା?
ଆମେ ପାଠ ପଢିଛୁ।
ନାଇଁ ନାଇଁ, ପାଠ ତ ପଢିଛୁ।
ପାଠ ତ ପଢିଛୁ।
ପଢିଛୁ।
ଚାକିରି ଫାକିରି ନା ପାଉଛୁ ନା ଚାକିରି ବାହାରୁଛି।
ସେଇଟା ତ।
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଚାକିରି ବି ଦେଇତେ ନାହିଁ।
ନାଇଁ ନାଇଁ, ସେ ତ ଦେଇତେ ଓ ଦଉଛି ଯେ ଆମର ଆମ ପଢତା ନାଇଁ ନା, ମେନ୍ କଥା ହେଲା ପଢତା ନାଇଁ।
ପଢତେ ନାଇଁ। ୟାର ବହୁତ କମ ସିଟ୍ ଯେ ସେକାର ପାଇତେ ବି ଟିକେ କଷ୍ଟ ଅଛି।
ଆମର ଏମିତି ପିଲା ପାଇତେ ଯେ ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ।
ବସ୍, ବହୁତ କଷ୍ଟ। ତ ତୋକେ କି ଲାଗୁଛି, ଆମକେ ପୁଆ କିଛି ମାନେ ତାର ଦେଲେ ଭଲ ହେବ ନା?
ଦେଲେ ତ ବହୁତ ବଢିଆ ହେତା। ମାସକେ ମାସ କମ ସମ ହେଲେ ବି
ମାସକେ ମାସ 2000 ହେଲେ ବହୁତ।
2000 ହେଲେ ହଁ, 2000 ହେଲେ ବି ବହୁତ।
ପକେଟ ମନି।
ନାଇଁ ତ ଏଇ ଇଏ ରକମ, ଏଇ ସୁଭଦ୍ରା ରକମ ବି କରିଦେଲେ ବହୁତ ବଢିଆ ହେତା।
ସୁଭଦ୍ରା।
5000 ରକମ ମିଳିବ କହିଲେ ତାହେଲେ ବର୍ଷ ନାଇଁ, ବର୍ଷରେ ପୁଅ ପାଇଁ ଟିକେ
ନାଇଁ, ପୁଅ ଗାର ପାଇଁ ଆମର ପାଇଁ ନାଇଁ ହେବ।
ଆମର ହାଣ୍ଡିଆ ରସି, ହଁ, ହାଣ୍ଡିଆ ରସିଟା ତ ମେନ୍ ଆମର ପାଇଁ।
କାହିଁକି ନା ହାଣ୍ଡିଆ ରସି।
ତ।
ହାଣ୍ଡିଆ ରସି, ବରଯାତ୍ରୀ ଯାହା ହଉଛି।
ବରଯାତ୍ରୀ ମାନେ ଧରାଯାଉ ଆମେ ଏଇନା ଖରା ଦିନ ଆସୁଛି, ତାସ ଖେଳବା, କ୍ୟାରମ ବୋର୍ଡ ଖେଳବା।
ତାସ କ୍ୟାରମ ବୋର୍ଡ ସେଇ ଗାର ତ ଲଗେଇ ଦଉଛୁ ନା।
ସେଇ ଗାରେ ଲଗେଇ ଦଉଛୁ। ଆହୁରି ଆଇପିଏଲ ଆସୁଛି।
ଆଇପିଏଲ ଆସୁଛି।
ଆଇପିଏଲ ବି ଆହୁରି ଡ୍ରିମ୍ ଇଲେଭେନରେ ପଇସା ଲଗେଇବା, ହଁ କି ନାଇଁ? ଆର୍ ସେଇଦିନ ତ ଆମର ଇଣ୍ଡିଆ ବହୁତ ବଢିଆ ଖେଳିଲା, ଖୁସି ବି ଲାଗଲା, ବଢିଆ ପରଫର୍ମାନ୍ସ କଲେ। ରୋହିତ ଶର୍ମା ବଢିଆ ପିଟା ପିଟିଲା।
ନ୍ୟୁଜ ଦେଖୁଥିଲି ମୁଇଁ, ଏତେ ଆଇପିଏଲ ତ ଦେଖେ ନାଇଁ, କିନ୍ତୁ 12 ବର୍ଷ ପାଖାପାଖି ପରେ ଯାଇ ବୋଧେ ଜିତିଛି।
କିଟା ଚାମ୍ପିଅନସିପ?
ଚାମ୍ପିଅନସିପ।
ଚାମ୍ପିଅନସିପଟା ହେଇଛି, ହଁ। ସେଟା ଜିତିଲା। ଆଉ ଏଇ ଆଇପିଏଲଟା 22 ତାରିଖରୁ ଷ୍ଟାର୍ଟ ହେବ। 22 ତାରିଖରୁ ଆମେ ଭାବିଛୁ କି ମୋତେ ପଇସା ତ ଇଲା ନାହିଁ, ମୁଁ କ୍ୟାଡ଼ୁ ଧାର ଧରା ମାଗବି, 500 ରକମ କରିବି, ଆଇପିଏଲରେ ପଇସା ଲଗେଇବି ଭାବୁ।
ଆଚ୍ଛା।
ଆରେ ଯେମିତି ଧନୀ ହେବା ଅଛି, ଆମର ଗରିବ ଲୋକ ଜାଣିଛ।
ନାଇଁ, ଧନୀ ତ ଡାଇରେକ୍ଟ ନାଇଁ ହେବା, କିନ୍ତୁ ପଇସା ଟିକେ ଥିଲେ ଭଲ।
ଧନୀ ହଁ, ତାମାନେ ବାଇଚାନ୍ସ କଥା।
ବାଇଚାନ୍ସ କଥା ଯଦି ଲାଗିଯାଏ।
ଲାଗିଯାଏ। 1.5 କରୋଡ଼ ତାମାନେ କେତେ? 1.5 କରୋଡ଼ ମାନେ 1 କୋଟି 50 ହଜାର।
1 କୋଟି 50 ଲକ୍ଷ।
ଓହୋ, 50 ଲକ୍ଷ।
1 କୋଟି 1 କୋଟି 50 ଲକ୍ଷ।
କରିଦେଲି, ହଁ।
1 କୋଟି 50 ଲକ୍ଷ।
ସେତିକି ପାଇବା ବେଳକୁ ଭରସା କରୁଛୁ।
ମାନେ ଟ୍ରାଏ କରବାର ଅଛି।
ହଁ, ଟ୍ରାଏ କରବାର ଅଛି।
ପା କି ନାଇଁ ପା ସେଟା ତ କିଛି କଥା ନାହିଁ।
ନାଇଁ, ଆମର ଯୋଉ ଭରସା ଅଛି ପାଇବା ବୋଲି କରି।
ନିଜର ଉପରେ ତ କନଫିଡେଣ୍ଟ ତ ଅଛି।
କନଫିଡେଣ୍ଟ ଥିବା ଦରକାର।
ନାଇଁ ତ ବେକାର ପଇସା ତ ନାଇଁ ଲଗେଇବେ ନା ବେକାର।
ଆମର କେମିତି ଆମର ଗାଁରେ ତ ସବୁ ଗାନି ପଇସା ଲଗାଉଛୁ।
ହଁ।
ଆର୍ ଖାଲି ନି, ବୁଝିଲେ? ଖାଲି ନି, ଡେଲି ଲଗାଉଛୁ, ଡେଲି ହାରୁଛୁ। ଶଳା ଏତେ ହାର୍ଡ କବାଡି ହଉଛି।
ଏଇ ତ ସେଟା କହୁଛେ ନା, ଡେଲି ଇନକମ ଭାବି ଆମର ଦେଖ, ଆମର ପୁତୁରା ଚିନୁ, ହଁ ନା, ସେ ଡେଲି ଇନକମ କିଛି କରୁଛି କି? ତାରେ ପଇସା ବେକାର ନାହିଁ।